ଯୋଉଠି ନାହାନ୍ତି ବାଙ୍କା ସେଇଠି ପୁରା ସବୁ ଫାଙ୍କା ଆଉ।
ତାଙ୍କ ପଦ ଗୁରା ସବୁ ଫାଙ୍କା ଫାଙ୍କା।
ହଁ, ଦେଖିବା।
ଗାଉଥିଲା ଫାଙ୍କା ପଦ।
ହଁ।
ଗାଉଛି ତ ପାଳିଆ ନା।
ହଁ, ଚାଲୁ ଚାଲୁ ଚାଲୁ।
ସଖିଲ, ଯମୁନା।
ହଁ। ହଲେ ସଖୀ, ମୁଁ ତ ଜାଣିଛି ଇଏ ସଖୀ ନିପଟ ବଙ୍କାଟା ଯେ ବଙ୍କା ଯେତେବେଳେ ହେଇଥିଲା, ବଙ୍କେଇ ବଙ୍କେଇ ଚାଲୁଥିଲା। ଆମ ଗାଁରେ ସୁଦାମା ମା କହିଲା।
କଣ କହିଲା?
ହଲେ ଝିଅ, ତୋ ପୁଅ ତ ବଙ୍କେଇ ବଙ୍କେଇ ଚାଲୁଛି, ଗୋଟେ ଗାଡ଼ ଖୋଳିକି ପୋତି ଦଉନୁ। ମୁଁ ଦେଖିଛି ଆଉ ବେକ ଯାକ ପୋତିଥିଲେ, ତଥାପି ଇଏ ସଳଖିଲାନି।
ସତେ?
ହଁ, କୁକୁର ନାକୁର ଯେମିତି 12 ବର୍ଷ ବଙ୍କା ଫୁକୁ ନଳାରେ ସଳଖିଥିଲେ, ଇଏ କେବେ ହେଇକି ସଳଖିଲେନି।
ଆଚ୍ଛା।
ପୁରା ବଙ୍କା ଆଉ।
ଯେହେତୁ ସେ ଯମୁନା ବଢେଇଲେଣି, ଆମେ ଓଡ଼ିଶୀ ଗାଇକି ଯିବା ହାରି।
ହଁ, ଓଡ଼ିଶୀରେ ଗା, ତାପରେ ଦେଖିବା କୁଆଡ଼େ ସେ ଯାଉଛନ୍ତି, ତାଙ୍କ ପଛରେ ଯିବା ଆମେ।
ସେ ଯମୁନା ବଢେ ପରେ ଯିବେ ଆଉ କୁଆଡେ?
ଏଁ?
ସେଇଠି ରହିବେ।
ତତେ
ଆଉ କୁଆଡେ ଯିବେ? ବାଟ ନାହିଁ ଆଉ। ତାହେଲେ ସଖୀ, ତାହେଲେ ଓଡ଼ିଶୀ ପଡିବ।
ହଁ।
କାଲି
ଧୀରେ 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 ଧୀରେ।
ଶୁଣଲ ଶୁଣଲ ସାହେ।
କାଲି ଶ୍ୟାମ କଲେ ଶୁଣଲ ସହେ କାଲି।
ଏ ବେଟା, କଣ ବି ଲାଗିଆ ଡିଷ୍ଟର୍ବ କରୁ ୟାର, ଏଠିକି
ହଁ, ହଉ।
ଡିଷ୍ଟର୍ବ କଲା ପରେ ସେ
ହଁ, ହଉ, ଚାଲୁ।
ସଖିଲ, ଆମେ କଣ କରିଥିଲେ ଜାଣିଛ?
ବୋଲ। କଣ?
ଆମେ ଯେତେବେଳେ ଯମୁନାକୁ ସ୍ନାନ କରିବାକୁ ଯାଇଥିଲେ, ଶ୍ୟାମନାଗର କଣ କରିଥିଲେ ଜାଣିଛ?
ହଁ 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 କଣ କଲା?
ତାହେଲେ ତମେ ଜାଣିନ?
ଜାଣିଛୁ।
ଯମୁନାରେ ସ୍ନାନ ସାରେ ଅଛି ମୋ
ଯମୁନାରେ ସ୍ନାନ ସାରେ ଆସନ୍ତେ ଘରକୁ ଫେରେ।
ସଖିଲ, କାହିଁକି ଏଟା ଦେଖ? ସେ ଖଞ୍ଜଣିଟା ଅବାଗିଆ।
କଣ କହୁଛ ଆଜ୍ଞା? ଆଜ୍ଞା, କଣ କହୁଛନ୍ତି?
ତମ ଖଞ୍ଜଣି ଆଡ ହଉଛି।
ଖଞ୍ଜଣିଟା ସାଉଣ୍ଡଟା ଇକୋ ଲାଗିଛି, ସେଇଥିଲାଗି ଡବଲ ରାଉଟିଂ ହଉଛି।
ହଁ, ଚାଲୁ ଚାଲୁ।
ହେଲା, ଖୋଳ ବାଜିବ ଆଜ୍ଞା, ଖୋଳ ବାଜିବ ତ ଆଉ କଣ ହେଲା?
ଗୀତଟା ସୁନ୍ଦର ଲାଗୁଛି କିନ୍ତୁ ତମେ
ଖୋଳ ବାଜିବ, ତମେ ଆଉ କହିବ ନା ଆଉ ଆମକୁ ଧମକେଇଲେ ହବ କି?
ମୁଁ ତମକୁ ସେତେବେଳୁ କହିଲେଣି ଖଞ୍ଜଣି ବଜାନି ବୋଲି।
ହଁ, ହଉ ହଉ, ହଁ, ହଉ।
ମଉସା, ଆଉ ଥରେ ମୂଳରୁ ଗାଇବି ନା? ମୂଳରୁ ଗାଇବି ଆଉ ଥରେ?